ଦେଖନ୍ତୁ, ଆମର ଆଜି ଗୋଲାପଜାମୁ ତିଆରି ହେବ। ଦେଖନ୍ତୁ, ତା ଦେହରେ ଗୋଲାପଜାମୁ ପାଉଡ଼ର, ତା ଦେହରେ ପଡ଼ିଛି ଗୁଜୁରାତି ଗୁଣ୍ଡ ଟିକେ, ତା ଦେହରେ କ୍ଷୀର ପଡ଼ି ଚକୁଡ଼ା ହେବ। ଆମର ବନେଇବା ଲୋକ ଏଇଠି ବସିଛନ୍ତି, ଦେଖନ୍ତୁ ବନାଉଛନ୍ତି। ଟିକେ ଭଲ ହିଁ ଚକୁଡ଼, ଭଲ ହିଁ ଚକୁଡ଼। କ୍ଷୀର ଆପଣଙ୍କ ଇଏ ଅନୁସାରେ ଦେଖିକି ପକେଇବେ ଅଳ୍ପ ଅଳ୍ପ, ତାପରେ ଚକୁଡ଼ିବେ, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ଏଇ ପ୍ରୋସେସରେ ଚକୁଡ଼ିବେ। ଦେଖନ୍ତୁ, ଆମର ଏଠି ଇଏ ହେବା ଭିତରେ ମୋ ପୁଅ କେମିତି ଡ୍ୟାନ୍ସ ଡ୍ୟାନ୍ସ କରି ତାର ଘର ଭିତରୁ। ଦେଖନ୍ତୁ, ଚକୁଡ଼ା ହେଇ ହେଇ ପ୍ରସ୍ତୁତି ହେଲାଣି। ବହୁତ ତାକୁ ଚକୁଡ଼ିବାକୁ ପଡ଼ିବ। ଚକୁଡ଼ିକି ଭଲ ହେଇକି ବନେଇଲେ ସେ ଗୋଲାପଜାମୁଟା ଗୋଲ କଲାବେଳେ ଫାଟିବନି, ନହେଲେ ଫାଟିଯିବ। ଆଉ ଟିକେ ଚକୁଡ଼ା ହେବ। ଚକୁଡ଼। ଆମ ଡୋଟା ବନା ହେଇଯାଇଛି, ତାରେ ଗୋଲ ଗୋଲ ରାଉଣ୍ଡ ହେଇକି ତାପରେ ଛଣା ହେବ। ଆମେ ସାଡ଼େ କାମ କରିବା ଭିତରେ ମୋ ପୁଅ ଦେଖିଲ ବାଲ୍ଟି କେମିତି ଗୋଟା ଘୋଷାରୁଛି। କେତେ ବଡ଼ ବାଲ୍ଟିଟା ଦେଖନ୍ତୁ, ଏତେ ଛୋଟ ପିଲାଟା ଘୋଷାରୁଛି ବାଲ୍ଟି। ବର୍ତ୍ତମାନ ପାଇଁ ଶିରା ପାଇଁ ଆମର ପାଣି ପ୍ରସ୍ତୁତ ହେଉଛି। ମୋ ବୋଉ ବସି ଜାଳିକି କରୁଛି। ଆମ ଗ୍ୟାସ୍ ତ ଛୋଟିଆଟା, ସେଥିପାଇଁ ଆମର ଜାଳିକି ଏଠି ହେଉଛି ଶିରା ପାଇଁ ପ୍ରସ୍ତୁତି। ଏଠି ଚିନି ଅଛି, ଚିନି ପଡ଼ିକି ଶିରା ପ୍ରସ୍ତୁତି ହେବ। ଟିକେ ଗୁଜୁରାତି ଛେଚିକି ଆଣେ। ବର୍ତ୍ତମାନ ପାଇଁ ପାଣି ଗରମ ହେଇଯାଇଛି, ଗୁଜୁରାତି ଚୋପା ଖାଲି ପଡ଼ିବ, ତାପରେ ଚିନି ପଡ଼ିକି ଗୋଳା ହେବ। ମୋ ମା ଚିନି ପକେଇବ, ମୁଁ ଗୋଳେଇବି। ଥାଉ। ଚିନି ପଡ଼ିଯାଇଛି, ଏମିତି ଗୋଳେଇବା। ଆମ ଠାକୁରାଣୀ ପାଖରେ ଭଜନ କୀର୍ତ୍ତନ ହେଉଛି, ସବୁ ଶୁଭୁଛି ଏପଟୁ। ଏମିତି ଦେଖନ୍ତୁ, ଗୋଳା ଗୋଳି ହେବା ଭିତରେ ଯେମିତି ଟିକେ ହାତକୁ ଅଠା ଲାଗିବ, ସେମିତି ଓହ୍ଲା ହେବ। ଇଆଡ଼େ ମା ବସି ତାର ଗୋଳେଇବ, ଆମେ ଯାଇ ସେଠି ଗୋଲ ବନେଇକି ତାକୁ ଛଣାଛଣି କରିବୁ। ତା ଦେହରେ ବି ମଣ୍ଡା ପିଠା ଆମର ହେଉଛି। ଚାଲନ୍ତୁ, ମୁଁ ସିଆଡ଼େ ସବୁ ମଣ୍ଡା ପିଠା କେମିତି ହେଉଛି ଦେଖେଇବି। ଆଉ ଏଇଟା ମା ତାର ବନେଇବ। ଏମିତି ନିଏ ଗୋଳା ଗୋଳା ଯେମିତି। ଦେଖନ୍ତୁ, ଆଣ ଜନ୍ତା ହେଇକି ଚକଡ଼ା ହେଇଯାଇଛି, ଏଥିରେ ପୁର ଭଜା ହେଇଯାଇଛି। ଏଇଠି ଦେଖନ୍ତୁ, ମୋ ଭାଉଜ ଗଡ଼ିକି ଗୋଟା ଗୋଟା ରଖିଛନ୍ତି। ତାପରେ ଇଏ ଛଣା ହେବ, ଇଏ ଛଣା ହେବ ଆଉ ଗୋଲାପଜାମୁ ହେବ। ମୁଁ ଦୁଇଟା ଯାକ ଏକାଥର କରିଦେଉଛି, ଆଉ ଗୋଟାଏ ଭିଡ଼ିଓ। ଆଉ ବର୍ତ୍ତମାନ ପାଇଁ ତେଲ ଗରମ ହେଇକି ପିଠା ପଡ଼ିସାରିଛି। ବର୍ତ୍ତମାନ ପାଇଁ ପିଠା ହେଇକି ଛଣା ହେଇକି ଥୁଆ ହେଇଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମ ଶିରା ଦେଖନ୍ତୁ ରେଡ଼ି ହେଇଯାଇଛି। ଆମର ଏମିତି ଗୋଲ ସବୁ ବନା ହେଇଯାଇଛି, ଖାଲି ଛଣା ହେଇକି ଶିରାରେ ପଡ଼ିବ। ଦେଖନ୍ତୁ, ଏମିତି ସବୁ ଗୋଲ ବନା ହେଇଛି, ଏମିତି ସବୁ ଛୋଟ ବଡ଼ କରିକି ବନେଇଛି ମୁଁ ଭାବୁଛି। ଆଉ ତେଲ ପଡ଼ିକି ଛଣା ହେଉଛି, ଗୋଲାପଜାମୁ ଗୁଡ଼ା ଛଣା ହେଉଛି। ଦେଖନ୍ତୁ, ଏମିତି ସବୁ ତେଲ ପାଚିଲା ପରେ ଏମିତି ସବୁ ପକେଇଦେବେ, ଏମିତି ସବୁ ଛାଣିବେ। ଟିକେ ଗୋଳେଇ ଦେଲ। ଦେଖନ୍ତୁ, ଏମିତି ସବୁ ଛାଣିବେ, ଛାଣିକି ଡାଇରେକ୍ଟ ପକେଇବେ ଶିରାରେ, ଶିରାରେ ସବୁ ଫୁଲିବ। ଦେଖନ୍ତୁ, ଶିରା ଏମିତି ଫୁଲି ଯାଇଛି, କେତେ ସୁନ୍ଦର ଭାବରେ ହେଇଯାଇଛି ଗୋଲାପଜାମୁ ଆମର ତିଆରି।